Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଇଭିନିଂରୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, ତ ସକାଳୁ କରିନଥିଲି। ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ତ ଏଠି ସଞ୍ଜ ଦେଇକି ଆସିଲି ଏବେ ଜଷ୍ଟ। ଏଠି ପଛରେ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ନା, ଦୀପ ଲାଗିଛି। ସଞ୍ଜ ଦେଇକି ଆସିଲି, ମୁଁ କହିଲି କି ଚାଲ, ଏବେ ସନ୍ଧ୍ୟା ସନ୍ଧ୍ୟା ହେଲାଣି, ବାହାରେ ଟିକେ ବୁଲୁଥିଲି, ତ ମୁଁ କହିଲି କି ଚାଲ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିନେବି। ତ ଆଜି ଏଇଠି ଆମର ଆଜି ସଫାସଫି ପୁରା ହେଇଯାଇଛି ପ୍ରାୟ। ଆସିଥିଲେ ସକାଳେ, କାମ ଚାଲିଥିଲା ନା ସକାଳେ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଏଠି ଥିଲା ନା ପୁରା ଇଟା ପୁରା ଇଏ ହେଇକି ଥିଲା ବ୍ୟାକ୍ ସାଇଡ଼୍ରେ, ତ ଆଜି ଆହୁରି କାଢ଼ି ଦେଇଛନ୍ତି। ତ ନେବେ, କାଲି ନେବେ କି କ'ଣ। ତ ଏଠୁ ଟିକେ ସଫା କରିକି ଏବେ ଆଜି ସେପଟ କାମ ବନ୍ଦ ଥିଲା, ସେପଟ କାମ ବନ୍ଦ ଥିଲା, ଆଜି ଏପଟୁ ଟିକେ ସବୁ କରିଦେଇଛନ୍ତି। ତ ଏମିତି ତ ଯିବି, ଟିକେ ବୁଲାବୁଲି କରିଦେବି, ତାପରେ ଯିବି ଟିକେ ରୋଷେଇ କ'ଣ କରିବି ସହି ପାଇଁ, ଅଟା ଫଟା ଚକଟି, ଅଟା ଟିକେ ଚକଟିବି। ଆଉ ବାକି ବାହାରିଛି ଟିକେ ମାର୍କେଟ ଯିବି କହିକି। ସୁଇଟି ତ ନାହିଁ, ପଳେଇଛି ଟ୍ୟୁସନ୍ ପଳେଇଛି। ଦେଖିବା ସିପୁକୁ ନେଇକି ଯିବି ଭାବୁଛି, ଦେଖିବା କ'ଣ ହେଉଛି। ଗରମ ତ ପ୍ରବଳ ହେଉଛି, ବାପରେ, କ'ଣ କରିବା। ହଉ ଠିକ୍ ଅଛି, ଯଦି ଯିବି ମାର୍କେଟ। ତ ଏଇଠି ମୁଁ କହିଥିଲି ନା ମାର୍କେଟ ଯିବୁ କହିକି, ତ ଆମେ ଦୁଇ ଜଣ ଚାଲୁଛୁ ମାର୍କେଟ। ସେଇଠି ନାହିଁ, ସେ ତାର ପଳେଇଛି ଟ୍ୟୁସନ୍ ପଳେଇଛି, ତ ଆମେ ବାହାରୁଛୁ ଦୁଇ ଜଣ ଆଜି। ଆମେ ଦୁଇ ଜଣ, ସମସ୍ତଙ୍କୁ ଛାଡ଼ିକି ଆମେ ଆଜି ପଳେଇବୁ। ବାବା ଟିକେ ହାଇ କରିଦେଲୁ। ତ ଏଇଠି ଆମେ ଏବେ ବାହାରିଥିଲୁ ମାର୍କେଟ, ତ ପାଖ ମାର୍କେଟ ନା, ତ ଚାଲି ଚାଲି ହିଁ ଯାଉଥିଲୁ। ତ ଆକ୍ଚୁଆଲି ପ୍ଲାନିଂ ଥିଲା କି ଟିକେ ରାଉରକେଲା ଆଡ଼େ ନହେଲେ ତ ଆମ୍ବାଗାନ ଆଡ଼େ ଯିବା ପାଇଁ, କିନ୍ତୁ ହଜବେଣ୍ଡଙ୍କ ତ ଏବେ ଟାଇମ୍ ନାହିଁ, ତ ସେଇଥିପାଇଁ ହିଁ ମୁଁ କହିଲି କି ଚାଲ ଏଇଠି ତ ପାଖରେ ମିଳୁଛି। ତ ଏବେ ସିନା ପାଖରେ ଅଛୁ କହିକି ଚାଲି ଚାଲି ପଳେଇ ଆସୁଛୁ, ତାପରେ କ୍ୱାର୍ଟର ଚେଞ୍ଜ ହେଇଗଲେ ଟିକେ ଦୂର ହେଇପାରେ। ଦୂର ମାନେ ଏବେ ଯେମିତି ନିଜେ ନିଜେ ଚାଲି ଚାଲି ଆସୁଛୁ, ସେତେବେଳେ ଟିକେ ଦୂର ହେବ। ତ ଏଇଠି ଆକ୍ଚୁଆଲି କାଲି ମାନେ ଡ୍ରେସ୍ କିଣିବ, ଡ୍ରେସ୍ ତ କିଣିବାର ନଥିଲା, ମୋର ନାଇଟି କିଣିବାର ଥିଲା। ତ ଯାଇଥିଲି ନାଇଟି ପାଇଁ, ତ ଦେଖିଲି ଡ୍ରେସ୍ ଟିକେ ପସନ୍ଦ ହେଲା, ତ ନୂଆ ନୂଆ ସବୁ ଆସିଥିଲା କହିକି, ତ ପସନ୍ଦ ହେଲା କହିକି ଦୁଇଟା ଧରିକି ପଳେଇ ଆସିଥିଲି। ତ କୁର୍ତ୍ତୀର ରେଟ୍ ମାନେ ସେମିତି ବେଶୀ ବି ନଥିଲା, 500 ଭିତରେ ହିଁ ଥିଲା। ତ ରେଟ୍କୁ ଦେଖିଲା ବେଳକୁ ମାନେ ପସନ୍ଦ ହେଲା କୁର୍ତ୍ତୀ, ତ ସେଇଥିପାଇଁ ଆଣିଲି ଦୁଇଟା। ଆଉ ପୁଅର ଏମିତି ଖରାଦିନ ପାଇଁ ଟିକେ ନେଇକି ଆସିଥିଲି। ତ ଏଇଠି ତାପରେ ମାର୍କେଟିଂ ସରିଥିଲା ସେପଟେ, ତ ମାର୍କେଟିଂ ସାରିକି ଏପଟେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ତ ସୁଇଟି ତ ନଥିଲା ନା, ତ ସେ ଗୁପଚୁପ୍ ଖାଇବା ପାଇଁ ସେ ଟିକେ ମାଷ୍ଟର। ଇଏ ଆକୁ ଏତେ ସିପୁକୁ ଏତେ ପସନ୍ଦ ନାହିଁ ଗୁପଚୁପ୍, ମାନେ ଇଏ ଖାଇବ ଯଦି ଘରକୁ ଆଣିଲେ ନା, ମାନେ ଦୁଇଟା କି ତିନିଟା ଖାଇବ, ୟାକୁ ସେତେଟା ପସନ୍ଦ ନାହିଁ, କିନ୍ତୁ ସିଏ ଖାଇବ, ତାର ମାନେ ବହୁତ ଫେଭରାଇଟ୍। ଇଏ ମାନେ ଭୋଜି ଫୋଜିକି ଗଲେ ବି ନା ଆକୁ ମାନେ ଇଏ ଖାଇବନି, କିନ୍ତୁ ଘରକୁ ଆଣିଲେ ହିଁ ଗୋଟେ ଦୁଇଟା ଚାଖିବ ବାସ୍ ସେତିକି। ତ ସିଏ ମନା କଲା, ମୁଁ କହିଲି ଠିକ୍ ଅଛି ତୁ ନ ଖା, ମୁଁ ଖାଇଦେଉଛି ଦୁଇଟା। ତ ସେ ତାର ଭିଡ଼ିଓ କରିଦେଉଛି ଟିକେ। ତ ସୁଇଟି ତ ନଥିଲା ନା, ତ ତା ପାଇଁ କ'ଣ କଲି, ଦହି ଗୁପଚୁପ୍ ନେଇକି ପଳେଇ ଆସିଥିଲି। ତ ଏଇଠି ଆକ୍ଚୁଆଲି ଦହି ଗୁପଚୁପଟା ମାନେ ବହୁତ ବଢ଼ିଆ ଦେଉଛନ୍ତି। ତ ଏଇଠି ତାପରେ ଯାଇଥିଲୁ ଚକୋଲେଟ୍ ପାଇଁ।
ଛୋଟ ଛୁଆମାନେ ତ ସେ କଣ୍ଡିସନ୍ କରିଥିଲା ଯେ ମୁଁ ଗଲେ ମୋତେ କିଛି ଦରକାର ନାହିଁ, ମୋତେ ଟିକେ ଚକୋଲେଟ୍ ଦରକାର। ତ ଯାଇଥିଲୁ ତା ପାଇଁ ଚକୋଲେଟ୍ ଆଣିବା ପାଇଁ। ତ ଯେଉଁ ଫ୍ୟାମିଲି ପ୍ୟାକ୍ର ସେଇଥିରୁ ଗୋଟେ ଆଣିଦେଇଥିଲି, ବାସ୍ ସେ ସେଇଥିରେ ପୁରା ଖୁସ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କାଲି ଆଉ ଭିଡ଼ିଓକୁ ଏଣ୍ଡ କରିନି। ତ ଏବେ ମର୍ଣ୍ଣିଂ ପୁରା 7ଟା ହେଇଛି। ତ ଏଠି କପଡ଼ା ଶୁଖେଇବାକୁ ଆସିଥିଲି, ତ ମୁଁ କହିଲି କି ଚାଲ ଟିକେ ଭିଡ଼ିଓ ବନେଇଦେବି। ତ ଏଠି ପୂଜା ସରିଲାଣି ମୋର, କପଡ଼ା ଶୁଖେଇଲି। ତାପରେ ବାପା ମା ଗଲେଣି କୁଆଡ଼େ କାମ ଅଛି କହିକି ସେମାନେ ଯାଇଛନ୍ତି। ତାପରେ ଆମର ଏଇଠିର କାମ ଯେଉଁ ଚାଲିଥିଲା ନା, ଏଇଠି ଏବେ ଯେଉଁ କାଲି ଏଇଠି ସଫା କରିଥିଲେ ସବୁ, ବାହାରେ ନେଇକି ପକେଇଥିଲେ ସବୁ ଇଟା ଏସବୁ। ତ ସକାଳୁ ଟ୍ରାକ୍ଟର ଆସିକି ନେଇକି ଗଲାଣି। ତ ସେପଟର କାମ ବି ଷ୍ଟାର୍ଟ ହେଲାଣି ଏମିତି। ତ ପୁଅ ଝିଅ ସକାଳୁ ସ୍କୁଲ ଗଲେ। ତ ଯାଉଛି ଚା ବନେଇବି, ଚା ପିଇନି, ଆସିଲି କପଡ଼ା ଶୁଖାଇବା ପାଇଁ। ତ ମୁଁ କହିଲି କି ଚାଲ ଟିକେ ଭିଡ଼ିଓ ବନେଇଦେବି। ତ ଯାଉଛି ଚା ବନେଇବି, ମା ଆସିବେ ଚା ପିଇବେ, ଯାଇଛନ୍ତି ଦୁଇ ଜଣ ଯାକ। ବାପା ଖାଇସାରିଲେଣି, କିନ୍ତୁ ଆମର ଚା ପିଆ ହେଇନି, ପୂଜା କରୁଥିଲି। ତ ସେମିତି ଆଜି ଯାଉଛି ରୋଷେଇ କ'ଣ କରିବି ଦେଖିବା। ପଣସ ଅଛି ଆଜି, ଆଜି ମଞ୍ଜା ଅଛି। ତ ବଡ଼ ନଣନ୍ଦ ମଞ୍ଜା ପଠେଇଥିଲେ, ତ ତାକୁ ହେବ ଯଦି ମଞ୍ଜା ଟିକେ ରାନ୍ଧିବି। ଆଉ ପଣସ ଅଛି, ତାକୁ ଚାଉଳ ବଟା ଦେଇକି ତାକୁ ଦେଖିବା ଭାଜିବି। ଚାଉଳ ବତୁରେଇଥିଲି ରାତିରେ, ଯଦି ହେବ ଯଦି ଭାଜିବି। ତ ଏଇଠି ତାପରେ ମଞ୍ଜା ଦେଖାଉଥିଲି ନା, ତ ମଞ୍ଜା ଥିଲା, ତ ଆଜି ଭାବୁଥିଲି ତରକାରୀ କରିବି। ତାପରେ ମୁଁ କହିଲି ନାଇଁ, ତରକାରୀ କରିବିନି, ଗଛରୁ ଟମାଟୋ ବାହାରିଥିଲା, ତ ଟମାଟୋ ଥିଲା, ସେ ବି ପାଚି ପାଚି ଗଲାଣି ନା, ଏଠି ତ ଦେଖିପାରୁଥିବେ ପୁରା ଲାଲ ଲାଲ ହେଇକି ରହିଛି। ତ ସେଥିପାଇଁ ମୁଁ କହିଲି କି ନାଇଁ, ଆଜି ମଞ୍ଜା ଖଟା କରିଦେବି। ମୁଁ କରେନି କେବେ, କିନ୍ତୁ ଆଜି ମୁଁ କହିଲି କି ନାଇଁ, ଟମାଟୋ ଅଛି ତ ସବୁବେଳେ ତ ଏମିତି ତରକାରୀ ଖିଆ ହେଉଛି, ନାଇଁ ତ ମୁଁ ବେଶୀ ତ ମୁଗ ପକେଇକି ହିଁ କରିଦିଏ ମଞ୍ଜା। ତ ଆଜି ମୁଁ କହିଲି କି ନାଇଁ, ଟମାଟୋ ଖଟା କରିଦେବି। ତ ଏଠି ପଣସ ଅଛି, କହିଥିଲି ନା ପଣସ, ତ ବଡ଼ ନଣନ୍ଦ ଏଇ ପଣସଟା ଗୋଟେ ଦେଇଥିଲେ, ତାକୁ ବି ତରକାରୀ କଲିନି। ତ ତାକୁ ଆଜି ଚାଉଳ ଟିକେ ବତୁରେଇଥିଲି ନା କହୁଥିଲି, ଚାଉଳ ବତୁରେଇଥିଲି, ତାକୁ ପିଠଉ ଦେଇକି ତାକୁ ଆଜି ଭାଜିଦେବି। ତ ଏଇଠି ମୁଁ କ'ଣ କରିଛି, ସେ ଯେଉଁ ଛୋଟ ପ୍ରେସରଟା ଅଛି ନା ମୋର, ତ ତା ଦେହରେ ହିଁ ଟମାଟୋ ମଞ୍ଜା ସବୁ ପକାଇଦେଲି, ଲୁଣ ଆଉ ସ୍ଲାଇଟ୍ ଟିକେ ହଳଦୀ ପକାଇଛି। ଆଉ ଏଇଟା ଖଜୁରୀ ଗୁଡ଼ଟା, ସେଦିନ ଦେଖେଇଥିଲି ନା ଯେଉଁ କଳା ଗୁଡ଼ଟା, ଏଇଟା କିନ୍ତୁ ଖଜୁରୀ ଗୁଡ଼ଟା। ତ ତା ଦେହରେ ସ୍ଲାଇଟ୍ ଟିକେ ପାଣି ଦେଇଦେଉଛି, କାହିଁକିନା ଏମିତି ତ ପାଣି ମାନେ ଟମାଟୋରୁ ତ ବାହାରିବ, ତ ଅଳ୍ପ ହିଁ ପାଣି ଦେଇଥିଲି। ତ ଏଇଠି ତାପରେ ସେ ପଣସଟାକୁ ତାକୁ କାଟି ଦେଉଛି ଛୋଟ ଛୋଟ ପିସ୍ କରିକି। ତ ତାକୁ ଟିକେ ଲୁଣ ହଳଦୀ ଦେଇକିରି ସେ ଟମାଟୋ ଖଟା ଯେଉଁ ହେଇଯିବ ନା, ସେ ପ୍ରେସରରେ କାଢ଼ିକି ତା ଦେହରେ ହିଁ ଲୁଣ ହଳଦୀ ଟିକେ ଦେଇକି ପ୍ରେସରରେ ଗୋଟେ ସିଟି ମାରିଦେଲେ ହେଇଯିବ, କାହିଁକିନା ପଣସଟା ଟିକେ ନରମ ଥିଲା। ତ ଗୋଟେ ଗୋଟେ ପଣସ କାଟିଲା ବେଳକୁ ଟିକେ ମାନେ ଟିକେ ଟାଣ ଟାଣ ଥାଏ ଆଉ କଷାଳିଆ ଥାଏ, କିନ୍ତୁ ଏଇଟା ବହୁତ ମାନେ ବଢ଼ିଆ ଥିଲା ପଣସଟା। ଆଉ କାଟିଲା ବେଳକୁ ବି ମାନେ ତାର ମାନେ ମୋଟା ଚୋପା ଯେଉଁ କହନ୍ତି ନା, ସେଇଟା ଥିଲା। ତ ଏଇଠି ଫାଇନାଲି ମୋର ପଣସ ଭଜା ହେଇଯାଇଛି, ମଞ୍ଜା ଖଟା ବି ହେଇଯାଇଛି। ତ ମୁଁ ଆଉ ବେଶୀ କିଛି ମାନେ ସୁଟ୍ କରିନି, କାହିଁକିନା ଭିଡ଼ିଓ ବି ସିଆଡ଼େ ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଟିକେ ଟିକେ ହିଁ କରିଦେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓକୁ ତେବେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।